ବନ୍ଦେ ମାତରମ୍। ଆଜିର ଛୋଟ ଗଳ୍ପଟି ହେଉଛି ଦେଖାଯାଉ କ'ଣ ହେଉଛି। ଏହି ଗଳ୍ପଟି ଖୁବ୍ ସୁନ୍ଦର ଭାବରେ ଲେଖା ହୋଇଛି, ଆପଣମାନେ ଶୁଣନ୍ତୁ। ମୋର କିଏ ହାତରେ ରୋଷେଇ କରିବ? ଦିନଯାକ ମଣିଷ ଅଫିସରେ କାମ କରିବ, ବସାକୁ ଆସିଲେ ଟିକେ ଆରାମ ନାହିଁ, ମଉଜ ମଜଲିସ୍ ନାହିଁ, ପୁଣି ଲାଗ ରୋଷେଇରେ। ନା ନା, ସେସବୁ ମୋ ଦ୍ୱାରା ହୋଇପାରିବ ନାହିଁ। ତୋର ଯଦି ଇଚ୍ଛା ହେଉଛି ତୁ କର। ମୁଁ ମୋର ସେଇ ହୋଟେଲରେ ଖାଉଛି, ଖାଇବି। ତୋର ପେଟ ଖରାପ ହେଲା ବୋଲି କ'ଣ ସମସ୍ତଙ୍କ ପେଟ ଖରାପ ହେବ ନା କ'ଣ? ବେଳେବେଳେ ଅବଶ୍ୟ ମୋତେ ଟିକେ ଟିକେ ଖରାପ ଲାଗୁଛି, ତେବେ ଦେଖାଯାଉ କ'ଣ ହେଉଛି, ଚଳିଯାଇପାରେ। ପ୍ରଥମ ବନ୍ଧୁର ଏ କଥା ଶୁଣି ଦ୍ୱିତୀୟ ବନ୍ଧୁ ଜଣକ ଆଉ ତାକୁ ବାଧ୍ୟ କଲା ନାହିଁ। କିନ୍ତୁ ନିଜେ ଅନୁଭବ କଲା ହୋଟେଲରେ ଆଉ ବେଶୀ ଦିନ ଖାଇଲେ ପେଟ ଅଧିକ ଖରାପ ହେବ, ଯାହାଫଳରେ ସବୁଦିନ ଲାଗି ଅସୁବିଧା ଭୋଗ କରିବାକୁ ହେବ। ତେଣୁ ଟିକିଏ କଷ୍ଟ ପଡ଼ୁ ପଛେ ଅଫିସରୁ ଫେରି ହାତରେ ରୋଷେଇ କରି ଖାଇବ। ବିଦେଶ ଜାଗା, ୟା ଛଡ଼ା ଅନ୍ୟ ଉପାୟ କ'ଣ ଅଛି? ସେଇଆ ହେଲା। ପ୍ରଥମ ବନ୍ଧୁ ଜଣକ ତା'ର ହୋଟେଲରେ ଖାଇଲା ଓ ଏଣେ ତେଣେ ବୁଲି ସମୟ କଟାଇଲା। ଦ୍ୱିତୀୟ ବନ୍ଧୁ ଜଣକ ତା'ର ହାତରେ ରୋଷେଇ କରିବା ଆରମ୍ଭ କଲା। ପ୍ରଥମେ ପ୍ରଥମେ ଟିକିଏ ଅସୁବିଧା ଲାଗୁଥିଲା, କିନ୍ତୁ ପରେ ଅଭ୍ୟାସ ହୋଇଗଲା। ହୋଟେଲର ଅତ୍ୟଧିକ ରାଗ, ମସଲା, ତେଲ ଆଦି ଦିଆ ସୁସ୍ୱାଦୁ ବ୍ୟଞ୍ଜନ ଅପେକ୍ଷା ତା'ର ସରଳ ସାଦାସିଧା ହାତରନ୍ଧା ତାକୁ ବେଶ୍ ଆରାମଦାୟକ, ଶାନ୍ତିପ୍ରଦ ତଥା ତୃପ୍ତିକର ବୋଧ ହେଲା। ପେଟ ବି ଭଲ ରହିଲା। ନିଜ ହାତରେ ରୋଷେଇ କରୁଥିବାରୁ ଖାଦ୍ୟ ସମ୍ବନ୍ଧେ କିଛି ସନ୍ଦେହ କି ଭୟ ରହିଲା ନାହିଁ। ଅବଶ୍ୟ ଦୁଇ ଜଣଯାକ ଏକାଠି ରହୁଥିବାରୁ ରୋଷେଇ ବି ଏକାଠି କରିଥିଲେ ପରସ୍ପରକୁ ବହୁତ ସାହାଯ୍ୟ ମିଳିଥାନ୍ତା ଓ ଅଧିକ ଆନନ୍ଦ ବୋଧ ହୋଇଥାନ୍ତା। କିନ୍ତୁ ଜଣେ ଯେତେବେଳେ ରାଜି ହେଉନାହିଁ, ସେ କ୍ଷେତ୍ରରେ ଆଉ କ'ଣ କରାଯାଏ? କିଛି ମାସ ବିତିଗଲା। ଦ୍ୱିତୀୟ ବନ୍ଧୁ ଜଣକ ସ୍ୱାସ୍ଥ୍ୟ ମନ ବେଶ୍ ଭଲ ଥାଏ। ପ୍ରଥମ ବନ୍ଧୁ ଜଣକ ପେଟର ଯନ୍ତ୍ରଣା ଯୋଗୁଁ ଏହା ଭିତରେ ଅନେକ ଔଷଧ ଆଣି ବ୍ୟବହାର କରିସାରିଲାଣି, କିନ୍ତୁ ଯନ୍ତ୍ରଣା କୌଣସିଥିରେ କମୁନାହିଁ, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଣେ ହୋଟେଲ ରାନ୍ଧଣାର ସ୍ୱାଦ ପାଟିରୁ ଛାଡ଼ୁନାହିଁ। ସ୍ୱାଦ ଛାଡ଼ୁ ନ ଛାଡ଼ୁ, ଯାହା ହେଉ ହାତରେ ରୋଷେଇ କଲେ ଅନେକ ଜଞ୍ଜାଳ। ସେସବୁ ଭିତରେ କିଏ ପଶିଛି, ଦେଖାଯାଉ କ'ଣ ହେଉଛି। ଦ୍ୱିତୀୟ ବନ୍ଧୁ ଜଣକ ସବୁ ଦେଖେ, କିନ୍ତୁ ତା'ର ବା ଆଉ ଉପାୟ କ'ଣ? ସେ ତ କହିଲା, ତା' କଥା ସେ ମାନିଲା ନାହିଁ। ଆଉ ତା'କୁ ତ ସେ ବାଧ୍ୟ କରିପାରିବ ନାହିଁ। କିଛି ଦିନ ବିତିଗଲା। କୌଣସି ମତେ ଯନ୍ତ୍ରଣା ନ କମିବାରୁ ଓ ଶରୀର ଧୀରେ ଧୀରେ ଦୁର୍ବଳ ହୋଇ ପଡ଼ିବାରୁ ଡାକ୍ତରୀ ପରୀକ୍ଷା କରାଗଲା। ଡାକ୍ତରମାନେ ମତ ଦେଲେ ଯେ ପେଟରେ ଏକ କ୍ଷତ ଅଲସର ହୋଇଛି, ତାହା ଭଲ ହେବା ବହୁତ କଷ୍ଟକର କଥା। ବର୍ତ୍ତମାନ ପ୍ରଥମ ବନ୍ଧୁଙ୍କର ଚେତା ପଶିଲା। ଦେଖାଯାଉ କ'ଣ ହେଉଛିର ପରିଣାମ ଫଳିଲା। ଭାବିଲା, ସେତିକିବେଳେ ଅଳ୍ପ ଅଳ୍ପ ପେଟ ଖରାପ ଲାଗୁଥିବା ସମୟରେ ବନ୍ଧୁର କଥା ମାନି ହୋଟେଲ ଖିଆ ଛାଡ଼ି ହାତରେ ରୋଷେଇ କରି ଖାଇଥିଲେ ବର୍ତ୍ତମାନ ତା'ରି ଭଳି କେତେ ଆରାମରେ ନ ଥାଆନ୍ତି। ଛାଡ଼, ଆଉ ଭାବିଲେ କ'ଣ ହେବ? ଏ ଜୀବନଟା ତ ନଷ୍ଟ ହୋଇଗଲା। ଆଉ ଏ ଦୁଃଖ ଯନ୍ତ୍ରଣା କ୍ଲିଷ୍ଟ ଜୀବନ ନେଇ ବେଶୀ ଦିନ ବଞ୍ଚି ରହିବା ଦରକାର କ'ଣ?
କିନ୍ତୁ ଦ୍ୱିତୀୟ ବନ୍ଧୁ ଜଣକ ତାକୁ ବୁଝାଇଲା, ବହୁତ ସାନ୍ତ୍ୱନା ଦେଲା। କହିଲା, ପୁଣି ଶରୀରର ଯତ୍ନ ନେଲେ ଶରୀର ଠିକ୍ ହୋଇଯିବ। ଏଣିକି ଦୁହେଁ ସାଙ୍ଗ ହୋଇ ରୋଷେଇ କଲେ, ସାଙ୍ଗ ହୋଇ ଖାଇଲେ। ଯେଉଁ ପ୍ରକାର ଖାଦ୍ୟ ବନ୍ଧୁର ଶରୀର ପାଇଁ ଉପଯୋଗୀ, ସେହି ପ୍ରକାର ଖାଦ୍ୟ ଦ୍ୱିତୀୟ ବନ୍ଧୁ ପ୍ରସ୍ତୁତ କଲା। ସକାଳେ ଓ ସନ୍ଧ୍ୟାରେ ବନ୍ଧୁର ଶରୀର ଓ ମନକୁ ଟିକିଏ ପ୍ରଫୁଲ୍ଲ ରଖିବା ଲାଗି ଖୋଲା ପବନରେ କିଛି ବାଟ ତାକୁ ଭ୍ରମଣ କରାଇଲା। କିଛି ଦିନ ପରେ ପ୍ରଥମ ବନ୍ଧୁର ପେଟର ଯନ୍ତ୍ରଣା ବହୁ ପରିମାଣରେ କମିଗଲା, କିନ୍ତୁ ସମ୍ପୂର୍ଣ୍ଣ ସୁସ୍ଥ ଲୋକର ଅବସ୍ଥା ଆସିଲା ନାହିଁ। ଏହି ସ୍ଥୂଳ ସାଧାରଣ କଥାରେ ଯେପରି, ସାଧନାରେ ମଧ୍ୟ ସେହିପରି। ଯେତେବେଳେ ଆମ ମନରେ କୌଣସି ଦୁଶ୍ଚିନ୍ତା, ସନ୍ଦେହ, ଅବିଶ୍ୱାସ, ହିଂସା, ଦ୍ୱେଷ, କାମ, କ୍ରୋଧ, ଲୋଭ, ମୋହ ଆଦି ପ୍ରବେଶ କରେ, ସେତେବେଳେ ଯଦି ଆମେ ତାକୁ କୌଣସି ଗୁରୁତ୍ୱ ନ ଦେଇ ଆମ ଅନ୍ତରସ୍ଥ ଦିବ୍ୟ ଲକ୍ଷ୍ୟ ଓ ଦିବ୍ୟ କେନ୍ଦ୍ର ଉପରେ ଗୁରୁତ୍ୱ ଦେଉ, ତାରି ନିକଟରେ ସମର୍ପିତ ହୋଇ କେବଳ ତାରି ଉପରେ ଏକାଗ୍ର ହୋଇ ଶାନ୍ତ ସ୍ଥିର ରହନ୍ତୁ, ତେବେ ଦୁଶ୍ଚିନ୍ତା ବାହାରର ବସ୍ତୁ ଭଳି ବାହାରେ ବାହାରେ ଚାଲିଯାଆନ୍ତା କିମ୍ବା ଦିବ୍ୟତାର ସ୍ପର୍ଶରେ ଚିରଦିନ ଲାଗି ଭସ୍ମୀଭୂତ ହୁଅନ୍ତା। ତା ନ କରି ଆମେ ସେଇ ଦୁଶ୍ଚିନ୍ତାକୁ ନେଇ ବ୍ୟସ୍ତ ହେଉ କିମ୍ବା ତାକୁ ପ୍ରଶ୍ରୟ ଦେଇ କ'ଣ ହେଉଛି ଦେଖାଯାଉ ବୋଲି କହି ଟିକିଏ ତାକୁ ଉପଭୋଗ କରୁ। ଫଳରେ ତା'ର ପ୍ରଭାବ ଅତି ମାରାତ୍ମକ ଆକାର ଧାରଣ କରି ପରିଣାମରେ କୌଣସି ଅପ୍ରୀତିକର ଘଟଣା, ଅସୁସ୍ଥତା କିମ୍ବା ଦୁର୍ଘଟଣା କିମ୍ବା ପତନ ଘଟାଏ। ଯେତେଦିନ ପର୍ଯ୍ୟନ୍ତ ଆମେ ଏ ସମ୍ବନ୍ଧେ ସଚେତନ ନ ହୋଇଛୁ, ସେତେଦିନ ପର୍ଯ୍ୟନ୍ତ ଏହି ମନ୍ଦ ପ୍ରଭାବ ଆମ ଭିତରେ ପ୍ରବେଶ କରି ତା'ର କାର୍ଯ୍ୟ ହାସଲ କରି ଚାଲିଥାଏ। ଯେତେବେଳେ ଆମେ ସଚେତନ ହେଉ, ତା'ର ଅସଲ କୁତ୍ସିତ ରୂପକୁ ଦେଖିପାରୁ ଓ ତା'ର ପ୍ରବେଶ ମାତ୍ରେ
ଆମେ ଅନ୍ୟ ଆଡ଼େ ବାଟ କାଟି ଚାଲିଯାଉ କିମ୍ବା ତାକୁ ଦିବ୍ୟ ଆଲୋକର ସମ୍ମୁଖରେ ଧରି ରଖୁ, ସେତେବେଳେ ତା'ର ଉଦ୍ଦେଶ୍ୟ ସାଧନ ହୋଇପାରେ ନାହିଁ।
ଓ ଆମେ ମଧ୍ୟ ଏକ ଅପ୍ରୀତିକର ଅବାଞ୍ଛିତ ପରିଣାମରୁ ରକ୍ଷା ପାଉ।